Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଇକୋଲୋଜି ଆଉ ଏନଭାୟରମେଣ୍ଟର ଯେଉଁ କ୍ୱେଶ୍ଚନ୍ ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ, ତ ଆଜି ତାକୁ ଆମେ କଣ୍ଟିନ୍ୟୁ କରିବା, 20 କ୍ୱେଶ୍ଚନ୍ ଆଗକୁ ନେବା। ତେଣୁ ଟାଇମ୍ ୱେଷ୍ଟେଜ୍ ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Which of the following is not a green house gases? ତା ଭିତରୁ ପଚାରିଛି କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। ଓକେ, ନୁହଁ ପଚାରିଛି। ଫାର୍ଷ୍ଟ ଅଛି ଅକ୍ସିଜେନ୍। ଫାର୍ଷ୍ଟ କଥା ଅକ୍ସିଜେନ୍ ହିଁ ଦେଖାଯାଉଛି। ଆଉ କ'ଣ? କାର୍ବନ ଡାଇଅକ୍ସାଇଡ୍ ଅଛି, ମିଥେନ୍ ଅଛି, କ୍ଲୋରୋଫ୍ଲୋରୋ କାର୍ବନ ଅଛି। These are known as the green house gases. ତାର which is not as the green house gases? Okay, sulphuric, methane ଅଛି, CFC ଅଛି, ନାଇଟ୍ରସ୍ ଅକ୍ସାଇଡ୍ ଅଛି, SO2 ଅଛି। ତାପରେ ଅଛି କ'ଣ ନା ଇ ଅଛି ଅପସନ୍। ତାର option E is the correct option, କାରଣ six major identification of the green house gases ହେଉଛି କ'ଣ? Methane, CFC, nitrous oxide, sulphur dioxide. Okay, ତ ସେଇମାନେ ହେଲା କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍। କ୍ଲିୟର? ତାପରେ the main component of the green house gases. Main component କ'ଣ ଅଛି? ଫାର୍ଷ୍ଟ ଅଛି କ'ଣ? କାର୍ବନ ଡାଇଅକ୍ସାଇଡ୍ ଅଛି, ମିଥେନ୍ ଅଛି, ନାଇଟ୍ରସ୍ ଅକ୍ସାଇଡ୍ ଅଛି, ଓଜୋନ୍ ଅଛି। ତାହେଲେ ସବୁ ତାହେଲେ ଅଛି ମୋର୍ ଦେନ୍ ୱାନ୍ ଏବଭ୍ ହେବ। ତାହେଲେ E is the correct option. ତାପରେ 24 number question, which of the following groups of the gases contribute to greenhouse effect? ତାହେଲେ ଏଥିରେ ପଚାରିଛି କେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟଟାକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଆମୋନିଆ ଆଣ୍ଡ ଓଜୋନ୍, ତା ଆମୋନିଆ ଆଣ୍ଡ ଓଜୋନ୍, ତାପରେ carbon monoxide and the sulphur, ତାପରେ ଅଛି carbon tetrafluoride and the nitrous oxide. ତାହେଲେ which of the following contribute the green house effect? ତାହେଲେ କ'ଣ ହେବ ଏହାର ଆନ୍ସର୍? କାର୍ବନ ଡାଇଅକ୍ସାଇଡ୍ ଆଉ କ'ଣ ନା methane. Carbon dioxide CO2 ଆଉ ମିଥେନ୍ ହେଉଛି CH4 ଯେଉଁଟା ଅଛି, ସେଇଟା ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି। ତାହେଲେ ଦେଖିଦିଅ ଅଧିକ କଣ୍ଟ୍ରିବ୍ୟୁଟ୍ କେଉଁଟା କରୁଛି। ଏଇଟା ପଡ଼ିଥିଲା ଥର ଓଏସ୍ର ୱାଟର ଭେପର ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି, ତାପରେ କାର୍ବନ ଡାଇଅକ୍ସାଇଡ୍, ତାପରେ ମିଥେନ୍, ତାପରେ ଓଜୋନ୍, ତାପରେ ନାଇଟ୍ରସ୍ ଅକ୍ସାଇଡ୍, ତାପରେ କ୍ଲୋରୋଫ୍ଲୋରୋ କାର୍ବନ। ଓକେ, 60% କଣ୍ଟ୍ରିବ୍ୟୁଟ୍ କିଏ କରୁଛି ନା ୱାଟର ଭେପର କରୁଛି। ତାପରେ what will be the decreasing order of the following, which of the following green house gases? ତାହେଲେ ଏଇଟାକୁ ନେଇକି ଆମେ ଡିକ୍ରିଜିଂ କରିବା। ଦେଖ, ଡିକ୍ରିଜିଂ ଫାଷ୍ଟ କ'ଣ କରିବା? ଡିକ୍ରିଜିଂର ଫାଷ୍ଟ ଆମେ ଦେଖିବା କ'ଣ ଫାଷ୍ଟ ଅଧିକ କେଉଁଟା ଅଛି? କାର୍ବନ ଡାଇଅକ୍ସାଇଡ୍ ଅଛି। ଦେଖ ଏଠି କେତେ ପରସେଣ୍ଟ ଅଛି। ତାହେଲେ ଦେଖ ଏଠି ଦେଖ, କାର୍ବନ ଡାଇଅକ୍ସାଇଡ୍ ହେବ ଫାଷ୍ଟ। ଫାଷ୍ଟ ଅଛି ୱାଟର ଭେପର ହେବ ଯଦି ଥିବ ହେବ, ନହେଲେ କାର୍ବନ ଡାଇଅକ୍ସାଇଡ୍, ତାପରେ ମିଥେନ୍ ହେବ, ତାପରେ ଅକ୍ସିଜେନ୍ ହେବ, ତାପରେ ନାଇଟ୍ରସ୍ ଅକ୍ସାଇଡ୍ ହେବ, ତାପରେ କ୍ଲୋରୋଫ୍ଲୋରୋ କାର୍ବନ ହେବ। ସେଇ ଅନୁସାରେ ସବୁ ଯାହା ଥିବ ଆସେଣ୍ଡିଂରେ କରିଦେବ। ତାହେଲେ ସେଇ ଅନୁସାରେ option D is the correct option. Which of the following gas has highest contribution in global warming? Global warming ତ ସବୁଠାରୁ ହାଇଏଷ୍ଟ କଣ୍ଟ୍ରିବ୍ୟୁସନ୍ ତାହେଲେ କେଉଁଟା ହେବ? କାର୍ବନ ଡାଇଅକ୍ସାଇଡ୍ 26%। କାର୍ବନ ଡାଇଅକ୍ସାଇଡ୍ ପରେ ଫାର୍ଷ୍ଟରେ କେଉଁଟା ଅଛି ନା ୱାଟର ଭେପର ହେବ। ଓକେ, ତାହେଲେ which of the following is the naturally occurring green house gases causing the highest percentage of the green house gases? ତାହେଲେ ନ୍ୟାଚୁରାଲ ଅକରିଂ ମାନେ ନେଚର ଦ୍ୱାରା ଅକରିଂ କରୁଛନ୍ତି, ଯେଉଁଟାକି ଅଧିକ ପରିମାଣରେ ଗ୍ରୀନ୍ ହାଉସ୍ ଗ୍ୟାସ୍ଟାକୁ ଅଧିକ ପ୍ରଡ୍ୟୁସ୍ କରୁଛି। ତାହେଲେ କ'ଣ ହେବ? ୱାଟର ଭେପର ହିଁ ହେବ, କାରଣ ଏବେ ମୋର୍ ଦେନ୍ 60%ଟା କ'ଣ କରୁଛି ନା ଏଇଟା ସେ ପ୍ରଡ୍ୟୁସ୍ କରୁଛି। ତାପରେ ଅଛି କ'ଣ? Which set of the following gases is most important for the greenhouse effect? ତାହେଲେ ପଚାରିଛି କ'ଣ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅଛି carbon dioxide, methane, chlorine. Chlorine ତ ନାହିଁ ଏଠି। ତାପରେ ନାଇଟ୍ରସ୍ ଅକ୍ସାଇଡ୍, ମିଥେନ୍, ଇଥେନ୍ କେଉଁଠୁ ଆସିଲା ଏଠି? ଇଥେନ୍ ହେବନି। ତାପରେ carbon monoxide, sulphur dioxide, methane, water vapour. Monoxide ନୁହେଁ, carbon dioxide, methane, nitrous oxide, water vapour. C is the correct option ହେବ। ତାପରେ 29 କ୍ୱେଶ୍ଚନ୍ ଅଛି, 29 number, which one of the following is not a green house gases? ୟା ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହଁ? କାର୍ବନ ଡାଇଅକ୍ସାଇଡ୍ ଅଛି, ମିଥେନ୍ ଅଛି, ଓଜୋନ୍ ଅଛି ଆଉ ପ୍ରୋପେନ୍ ନାହିଁ। Okay, propane is not a green house gases. ତାପରେ which among the following is not responsible for the global warming? ପଚାରିଛି କ'ଣ ଗ୍ଲୋବାଲ ୱାର୍ମିଂ ପାଇଁ କେଉଁଟା ରେସ୍ପନ୍ସିବୁଲ୍ ନୁହଁ? ମିଥେନ୍, ୱାଟର ଭେପର, ଆର୍ଗନ୍ ଆଉ carbon dioxide. Argon is not responsible for the global warming. Okay, ତାପରେ which of the following statement is regarding the emission reduction purchase agreement signed with the World Bank 2011 is not correct? Not correct ପଚାରିଛି। ଫାର୍ଷ୍ଟ ଅଛି ତ as per the agreement, 1 ton of the carbon dioxide will be equivalent to 1 credit unit. ଠିକ୍ ଅଛି ଏଟା। The agreement is for the securing carbon credit for a project Himachal Pradesh. ଏଇ ଏଗ୍ରିମେଣ୍ଟରେ କ'ଣ ହେବ ନା କାର୍ବନ କ୍ରେଡିଟଟାକୁ ହିମାଚଳ ପ୍ରଦେଶରେ କ'ଣ ହେବ ନା ଏଟା ୟୁଜ୍ କରାଯିବ। The agreement shall be valid for the 10 year. ଠିକ୍ ଅଛି। The agreement has been signed between World Bank and the Government of India. ଏଇଟା ଭୁଲ ଅଛି, ୱାର୍ଲଡ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହିତ ନୁହଁ। ଓକେ, ତାପରେ with reference to the net zero goal for 2050, which of the following statement is correct? It means that countries will bring down the emission to zero by 2025. ତାହେଲେ କଣ୍ଟ୍ରି କ'ଣ କରିବେ? ଏମିସନ୍କୁ ଜିରୋ କରିବେନି, କିଛିଟା ପରିମାଣରେ କମେଇବେ। ଓକେ, ତ ଏଇଟା ହେଲା କ'ଣ ନା ଏଇଟା ଭୁଲ ହେବ। ତାହେଲେ it means that countries emission will be compensated by absorption of the removal greenhouse gases from the atmosphere. ତାହେଲେ ଯେଉଁ ଏମିସନ୍ଟା ସେ କମେଇବେ ତାକୁ କମ୍ପେନସେଟ୍ କରାଯିବ ବା ତାକୁ ଭରଣା କରାଯିବ ବାଇ ଅନୁସାରେ କ'ଣ ନା ଆଟମୋସ୍ଫିୟର ଅନୁସାରେ। ତାହେଲେ only two is the correct option ହେବ। କ୍ଲିୟର?
ତା ନେଟ୍ ଜିରୋ କ'ଣ? Which refers to the carbon neutrality, ମାନେ କିଛି ପରିମାଣରେ କାର୍ବନ, ଯେତିକି ପରିମାଣରେ ସେମାନେ କାର୍ବନଟା ପ୍ରଡ୍ୟୁସ୍ କରିବେ, ସେତିକି ପରିମାଣରେ କାର୍ବନଟା କ'ଣ କରିବେ, ତାକୁ ସେମାନେ ଗଛ ବୃକ୍ଷ ଲଗେଇକି ତାକୁ ସେମାନେ କ'ଣ କରିବେ, ତାକୁ ଭରଣ କରିବେ, ଓକେ, କମ୍ପେନସେଟ୍ କରିବେ। Which one of the following gases is both harmful and beneficial for the earth life? Okay, harmful ବି ଅଛି, beneficial for the earth. Oxygen ତ always beneficial, nitrogen is always beneficial, ozone is always, carbon dioxide beneficial ବି ଆଉ harmful ବି, okay. ତାପରେ today's largest contribution of the carbon dioxide emission is, ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁସନ୍ କେଉଁ ଦେଶ କରୁଛି carbon dioxide emission? China, Japan, Russia ଆଉ USA। ଯେହେତୁ ଚାଇନା ଡେଭଲପ୍ କଣ୍ଟ୍ରି ଆଡ଼କୁ ଗତି କରୁଛି, ତେଣୁ ଅଧିକ ପରିମାଣ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେଠି କରୁଛି, ସେଥିପାଇଁ ଅଧିକ ପରିମାଣ କାର୍ବନ ଡାଇଅକ୍ସାଇଡ଼ଟା ଇଏ କରୁଛି। Which of the following countries is the largest emitter of the carbon? ତାହେଲେ ସବୁଠାରୁ ଅଧିକ କାର୍ବନଟା କିଏ ଏମିଟ୍ କରୁଛି? ଏଇଟା ପଢ଼ିଗଲେ ଏଇଖିଣା କିଏ ନା ଚାଇନା କଲେ। କେତେ କରୁଛି ନା 28% ଏମିଟ୍ଟା କିଏ କରୁଛି ନା ଚାଇନା କରୁଛି। କ୍ଲିୟର? ତାପରେ which one of the following is known as the carbon negative country in the world? Carbon negative country ତାହେଲେ କିଏ? କାର୍ବନ ନେଗେଟିଭ୍ ମାନେ, କାର୍ବନ ପଜିଟିଭ୍ ମାନେ କାର୍ବନଟା ଅଧିକ ପ୍ରଡ୍ୟୁସ୍ କରୁଛି, କାର୍ବନ ନେଗେଟିଭ୍ ମାନେ ସବୁବେଳେ ତା ଦେଶରେ କାର୍ବନଟା ବହୁତ କମ୍ ପରିମାଣରେ ଯାଉଛି, ମାନେ ଅଧିକ ପରିମାଣରେ ସେମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଇଏ ସେତେ କରୁନାହାନ୍ତି। ଆଫଗାନିସ୍ତାନ, ଭୁଟାନ, ନେପାଳ ଆଉ ହେଲା କ'ଣ ନା ବାଂଲାଦେଶ, ବେରେନ୍। ଓକେ, ତାହେଲେ ଭୁଟାନ ଅଛି ନା କ'ଣ ସେଇ କଣ୍ଟ୍ରି ଯେଉଁଟାକି ସେମାନଙ୍କ ଦେଶରେ କ'ଣ କରୁଛନ୍ତି କାର୍ବନ ନ୍ୟୁଟ୍ରାଲ ବା କାର୍ବନ ନେଗେଟିଭ୍ କଣ୍ଟ୍ରି। ତାପରେ which one of the following substance does not contribute to the global warming directly? ତାହେଲେ କେଉଁଟା, which among the following substance does not contribute the global warming directly? Global warming ଟା directly କୋଉଟା produce କରୁନାହିଁ? ତାହେଲେ ଅଛି କ'ଣ ନା ଅକ୍ସାଇଡ୍ସ ଅଫ୍ ସଲଫର, ସଲଫରଟା ଡାଇରେକ୍ଟ କ'ଣ କରୁଛି ନା ଗ୍ଲୋବାଲ ୱାର୍ମିଂକୁ କରୁନାହିଁ। ତାପରେ which one of the following is not a greenhouse gases found naturally in the atmosphere? Atmosphere ରେ କୋଉଟା ଗ୍ରୀନ୍ ହାଉସ୍ ଗ୍ୟାସଟା ପାୱାର ନାହିଁ? Nitrogen oxide. Okay, which one of the following is not a greenhouse gas found naturally in the atmosphere? Naturally ମିଳୁନାହିଁ କୋଉଟା? ତାହେଲେ ନାଇଟ୍ରୋଜେନ୍ ଅକ୍ସାଇଡ୍ଟା ନ୍ୟାଚୁରାଲି ମିଳେ ନାହିଁ। ତାପରେ 39 question, which one of the following is not a greenhouse gases? ୟା ଭିତରୁ କୋଉଟା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହଁ? କାର୍ବନ ଡାଇଅକ୍ସାଇଡ୍ ତ ହେବ, ମିଥେନ୍ ହେବ, but sulphur dioxide is not a greenhouse gases. Okay, ତାପରେ which of the following gas is responsible for the global warming? କେଉଁ ଗ୍ୟାସଟା ଗ୍ଲୋବାଲ ୱାର୍ମିଂକୁ ରେସ୍ପନ୍ସିବୁଲ୍ କରୁଛି? ଓନ୍ଲି ଅକ୍ସିଜେନ୍ ନୁହଁ, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ସହିତ କାର୍ବନ ଡାଇଅକ୍ସାଇଡ୍ ତା ନୁହଁ, କାର୍ବନ ଡାଇଅକ୍ସାଇଡ୍ ଆଉ ମିଥେନ୍, ଏଇଟା is of correct option. ତ ସିରେ ଅଛି କ'ଣ ନା ରେସ୍ପନ୍ସିବୁଲ୍ କ'ଣ କରୁଛି ନା ଡାଇରେକ୍ଟ କ'ଣ କରୁଛି ନା ଗ୍ଲୋବାଲ ୱାର୍ମିଂ ପାଇଁ ରେସ୍ପନ୍ସିବୁଲ୍ କରୁଛି। ତେଣୁ ଠିକ୍ ଅଛି, ଆଜି ଆମେ 20 କ୍ୱେଶ୍ଚନ୍ କରିଛନ୍ତି, ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ 20 କ୍ୱେଶ୍ଚନ୍ କରିବା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବା, ଯାହାଦ୍ୱାରା କି ଭିଡ଼ିଓଟା ସମସ୍ତଙ୍କ ପାଖରେ ରିଚ୍ ହେଇପାରିବ।